ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ସୁନ୍ଦରୀମୁଣ୍ଡା, ବାରିଆପୁର ଏବଂ ଡିହଡୋଳ ଜଙ୍ଗଲରେ ନିଆଁ ଲାଗିଛି। ପୂର୍ବରୁ ଭୁବନର କୁମୁରିସିଙ୍ଗା ଜଙ୍ଗଲ, ଗନ୍ଦିଆର ବରପଦା, କପିଳାସ ଏବଂ ଢେଙ୍କାନାଳର ପାଣିଓହଳା ଜଙ୍ଗଲରେ ନିଆଁ ଲାଗିଥିଲା। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବିଭିନ୍ନ ବନଜାତ ଦ୍ରବ୍ୟ ନଷ୍ଟ ହେବା ସହ ଏବଂ ବନ୍ୟଜନ୍ତୁ ବିପଦରେ ପଡ଼ୁଛନ୍ତି। ତେବେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଅଧିକ ଲୋକଙ୍କୁ ନିଯୁକ୍ତି କରାଯାଇଛି ଏବଂ ସାଟେଲାଇଟ୍ ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଇ ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ କରାଯାଇଛି। ଚଳିତ ବର୍ଷ 500ରୁ ଉର୍ଦ୍ଧ୍ୱ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିଲା।
ସେ ଯେଉଁ ଶୁଖିଲା ପତ୍ର ପଡ଼ିକି ରହେ, ତାକୁ ଯେହେତୁ ପରିଷ୍କାର କରାଯାଇନଥାଏ, ସେଥିରେ ନିଆଁ ଧରିଲା ମାନେ କୌଣସି ଇଏରେ ଯେଉଁ ଜଙ୍ଗଲକୁ ଯେଉଁମାନେ ଯାଉଛନ୍ତି, ସେମାନେ କିଏ କେତେବେଳେ ଧୂମ୍ରପାନ କରିବା ସମୟରେ ନିଆଁ ପକାଇ ଦେଉଛନ୍ତି, ଯେଉଁଥିରେ କି ନିଆଁ ଧରି ଦେଉଛି। ଥରେ ନିଆଁ ଲାଗିଲା ମାନେ ଜଙ୍ଗଲ ସାରା ପୁରା ନିଆଁ ଲାଗୁଛି।
ହଠାତ୍ जो टेम्परेचर बढ़िला, हमारा जो ପତ୍ର ଝଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଶୁଖିବାଟା ଆମକୁ 3-4 ଦିନ ଭିତରେ ଯେହେତୁ ହେଲା, ପାଖାପାଖି 500 ପଏଣ୍ଟଟା ପଳେଇ ଆସିଛି। ପ୍ରାୟ ସବୁ ପଏଣ୍ଟଟା ସାଙ୍ଗେ ସାଙ୍ଗେ ଆମର ସ୍କ୍ୱାଡ୍ ଯାଇକି ଆଟେଣ୍ଡ କରୁଛନ୍ତି। ଢେଙ୍କାନାଳ ଡିଭିଜନରେ ଆମେ 115 ଜଣଙ୍କର ଡେଲି ୱେଜ୍ରେ ସ୍କ୍ୱାଡ୍ ନିଆଁ ଲିଭାଇବାକୁ ଆମେ ଡିପ୍ଲୟ କଲୁ।
ଆଜି ଜଙ୍ଗଲରେ ନିଆଁ ଲାଗିବା ଫଳରେ ସମସ୍ତେ କହୁଛନ୍ତି ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, କିନ୍ତୁ ପରିବେଶ ସୁରକ୍ଷାକୁ କିଭଳି ଭାବରେ ପାଳନ କରାଯିବ ତାକୁ କେହି ଯତ୍ନ ହେଇନାହାନ୍ତି। ଗଛ କିଛି ଜଳି ଯାଉଛି, ଯାହାଫଳରେ କି ଆମର ପରିବେଶ ନଷ୍ଟ ହେବ, ଉତ୍ତପ୍ତ ହେଇଯିବ ଏ ସାରା ଅଞ୍ଚଳ ଗୋଟା ଯାକ। ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ।